ଚନ୍ଦନଭାଟି ନିକଟସ୍ଥ ଦୁହାନପଲ୍ଲୀଠାରେ ଟ୍ରାକ୍ଟର ସହ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଜବତ। ବଲାଙ୍ଗୀରରେ ଗତକାଲି ରାତିରେ ଜିଲ୍ଲା ବନ ଅଧିକାରୀ ନୀତିଶ କୁମାରଙ୍କ ନିର୍ଦ୍ଦେଶରେ ବଲାଙ୍ଗୀର ରେଞ୍ଜ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ କଲା ସମୟରେ ଚନ୍ଦନଭାଟି ନିକଟସ୍ଥ ଦୁହାନପଲ୍ଲୀର ଏକ ଟ୍ରାକ୍ଟରରେ ମୂଲ୍ୟବାନ କାଠଶାଳ ଓ ରେଙ୍ଗାଲରେ ଗଣ୍ଡି ଗାଡ଼ିକୁ ଧରିଥିଲେ। ଅନ୍ଧାର ରାତିର ସୁଯୋଗ ନେଇ ଡ୍ରାଇଭର ସହିତ ଅନ୍ୟମାନେ ଟ୍ରାକ୍ଟର କାଠ ଗାଡ଼ି ଛାଡ଼ି ପଳାଇଥିଲେ। ପରେ ଜବତ କରି ଗାଡ଼ିକୁ ବଲାଙ୍ଗୀର ରେଞ୍ଜ ବନ ବିଭାଗ ନେଇ ଆସିଥିଲେ। ଏହି ଗାଡ଼ି ସହିତ କାଠକୁ ସିଜ୍ କରି କେସ୍ ରୁଜୁ କରାଯାଇଛି। ଟ୍ରାକ୍ଟର କାହାର, କିଏ ନେଇଥିଲା ତାହା ତ ଜଣାପଡ଼ିନାହିଁ।
Keshab Kishore Nayak, range officer, Balangir. ଆମର ଷ୍ଟାଫ୍ କାଲି ଆମେ ନାଇଟ୍ ପେଟ୍ରୋଲିଂ କଲା ବେଲକେ ଚନ୍ଦନଭାଟି ପାଖେ ଦୁଆନପାଲିରେ ଗୋଟେ ଟ୍ରାକ୍ଟର ଫୁଲ୍ ଲୋଡ଼େଡ଼ ଶାଲ ଲଗ୍ସ ଥିଲା, ଗୋଟେ ଟ୍ରାକ୍ଟର ଆସୁଥିଲା। ଆମେ ତାହାକେ ସିଜ୍ କଲୁ। ସିଜ୍ କଲା ବେଲକେ ଏଇ ସମୟରେ ସେ ଯାହା ଥିଲେ, ସେ ଏକ୍ୟୁଜ୍ ଯାହା ଥିଲେ, ସେମାନେ ଟ୍ରାକ୍ଟରରୁ ଡେଗି ଡୁଗାକିରି ପଲେଇଗଲେ।
ଏହି ଚଢ଼ାଉରେ ରେଞ୍ଜର କେଶବ କିଶୋର ନାୟକଙ୍କ ନେତୃତ୍ୱରେ ଫରେଷ୍ଟର ବ୍ୟାସ ଦେବ ସାହୁ, ରଞ୍ଜିତ କୁମାର, ଅଶୋକ ଶ୍ରେଷ୍ଠ, ପାରା ଷ୍ଟାଫ୍ ସହିତ ଅନ୍ୟ କର୍ମଚାରୀ ସାମିଲ ଥିଲେ। ଯଦି ବାଇଟ୍ ଥିବ ଦେଇଦେବ। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।